ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଇରମଠାରେ ଥିବା ଶହୀଦ ସ୍ତମ୍ଭ ଓ ସମାଧି ପୀଠଠାରେ 79ତମ ଶହୀଦ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସକାଳେ ଜିଲ୍ଲାପାଳ ଡ ତ୍ରିଲୋଚନ ମାଝୀ ଇରମଠାରେ ପହଞ୍ଚି ଶହୀଦ ସ୍ତମ୍ଭ ଓ ସମାଧି ପୀଠରେ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ଜିଲ୍ଲାପାଳଙ୍କ ସହିତ ଭଦ୍ରକ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରମେଶ ଚନ୍ଦ୍ର ନାୟକ ଏବଂ ବାସୁଦେବପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉପସ୍ଥିତ ଥିବାବେଳେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ମଧ୍ୟ ଇରମଠାରେ ପହଞ୍ଚି ଶହୀଦ ପୀଠରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଆମର ଶହୀଦମାନଙ୍କର ବୀରତ୍ୱ ଓ ବଳିଦାନର ସ୍ମୃତି ରୋମନ୍ଥନ କରିଥିଲେ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଚରଣ ସିଂ ମୀନା ଇରମଠାରେ ପହଞ୍ଚି ପୁଷ୍ପମାଲ୍ୟ ଅର୍ପଣ କରିଥିବା ବେଳେ ଜିଲ୍ଲା ପୋଲିସ ପକ୍ଷରୁ ତୋପ ସଲାମି ଦିଆଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସ ନେତା ଅଶୋକ କୁମାର ଦାସ, ଯାଦବ ନେତା ଜ୍ୟୋତିପ୍ରକାଶ ମହାକୁଡ଼, ଶହୀଦ ସ୍ମୃତି କମିଟିର ସମ୍ପାଦକ ଅଜୟ କୁମାର ପଣ୍ଡା ଓ ସ୍ଥାନୀୟ ସରପଞ୍ଚ ପ୍ରଫୁଲ୍ଲ କୁମାର ବିଶ୍ୱାଳ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତି ଓ ଦେଶପ୍ରେମୀ ଜନତା କରୋନା କଟକଣା ଅନୁପାଳନ ପୂର୍ବକ ଏଠାରେ ପହଞ୍ଚି ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। 79ତମ ଶହୀଦ ଦିବସ ଅବସରରେ ସ୍ୱାଧୀନତା ସଂଗ୍ରାମର ତ୍ୟାଗ ଓ ବଳିଦାନର ମୂକ ସାକ୍ଷୀ ତଥା ଐତିହାସିକ ତୀର୍ଥଭୂମି ଶହୀଦ ସ୍ମୃତିସ୍ତମ୍ଭ ଓ ସମାଧି ପୀଠରେ ଏକ ଦେଶାତ୍ମକ ବୋଧ ପରିବେଶର ଦେଖିବାକୁ ମିଳିଥିଲା।
मैं अजय कुमार पंडा, उड़ीसा का एक बहुत बड़ा गवेषक हूँ। मैं इरम से बोल रहा हूँ जी। ये रक्ततीर्थ इरम आज़ादी का सबसे बड़ा महत्वपूर्ण स्थान अधिकार कर रहा है, इसीलिए कि जब गांधी जी ने डू और डाई का डकरा दिया था, उस टाइम पर यहीं पर 29 लोग शहीद हुए थे और 56 बहुत बड़ा सीवियरली इंजर्ड हुआ था और जिसी की वजह से 85 आदमी यहीं पर अरेस्ट हुआ था पुलिस की द्वारा। ये भारत की एक स्वतंत्र स्थान अधिकार करता है, जिसको बोलते हैं द्वितीय जालियांवाला बाग। ये द्वितीय जालियांवाला बाग से ज़्यादा ये करता है कि भारत छाड़ो आंदोलन में ये सबसे बड़ा चीज़ माना जाता है। धन्यवाद।
ସରପଞ୍ଚ, ଇରମ ଗ୍ରାମ ପଞ୍ଚାୟତ।
ଆଜି ଯୋଉ ଶହୀଦ ଦିବସ ପାଳନ କରାଯାଉଛି, ଇଏ କେମିତି କ'ଣ ଇଏ ବିଷୟରେ?
ଏଟା 79ତମ ଶହୀଦ ଦିବସ ପାଳନ କରାଯାଇଛି। ସେଥିରେ ଆମର ସକାଳେ 7ଟା ଟାଇମ୍ରେ ମାନ୍ୟବର ଜିଲ୍ଲାପାଳ ପୁଷ୍ପମାଲା ଦେଇ ସମାଧି ପୀଠ ଏବଂ ସ୍ତମ୍ଭ ପାଖରେ ଦେଇକି ଗଲେ। ADM 8:30 ବେଳେ ଆସି ଫ୍ଲାଗ ହୋଷ୍ଟିଂ କରିଥିଲେ। ମାନନୀୟ ସାଂସଦ 9:30 ଖଣ୍ଡ ଟାଇମ୍ରେ ଆସି ସେ ସମାଧି ପୀଠ ଏବଂ ସମାଧି ସ୍ତମ୍ଭ ପାଖରେ, ଶହୀଦ ସ୍ତମ୍ଭ ପାଖରେ ସେ ପୁଷ୍ପମାଲ୍ୟ ଦେଇଥିଲେ। ଯାହା ହଉ କାର୍ଯ୍ୟ। ତାପରେ ଆମର ଆରକ୍ଷୀ ଗାର୍ଡ଼ ଅଫ୍ ଅନର ଦେଇଥିଲେ। ଆଉ ଶହୀଦ ତୀର୍ଥଯାତ୍ରୀ ଯେଉଁଟା ବାସୁଦେବପୁର ଆସୁଥିଲେ, ପ୍ରତିବର୍ଷ ଆସୁଥିଲେ, ଏଥର ମଧ୍ୟ ଦୁଃଶାସନ ରାଉତଙ୍କ ତତ୍ତ୍ୱାବଧାନରେ ତାଙ୍କୁ କରାଯାଇଛି ଏବଂ ସବୁ ପ୍ରକାର ତିଳତର୍ପଣ 8:30, 9ଟା ଖଣ୍ଡ ଟାଇମ୍ରେ କରାଯାଇଛି। ସବୁ କାର୍ଯ୍ୟକ୍ରମ ସୁରୁଖୁରୁ ଭାବରେ କରାଯାଇଛି। ସେ କୌଣସି ତ୍ରୁଟି ପରିଲକ୍ଷିତ ହେଇନି। ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଶୁଭକାମନା ଅନୁସାରେ ଏ ବର୍ଷ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍, କୋଭିଡ଼ ଗାଇଡ଼ଲାଇନ୍କୁ ଲକ୍ଷ୍ୟ କରି ପାଳନ କରାଯାଇଛି।
ଭଦ୍ରକ ଜିଲ୍ଲାରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।